ହେଲା ଜିଲ୍ଲା ଆଇନ ସେବା ପ୍ରାଧିକରଣର 9 ଦିନ ବ୍ୟାପୀ ସଚେତନତା କାର୍ଯ୍ୟକ୍ରମ। ଜନସାଧାରଣଙ୍କ ମଧ୍ୟରେ ଆଇନ ସେବା ସମ୍ପର୍କିତ ସଚେତନତା ସୃଷ୍ଟି ଏହା ବେଶ୍ ସହାୟକ ହୋଇଛି ବୋଲି ଅତିଥିଙ୍କ ମତ। ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ଦାବିରେ ବିଜେପି କୃଷକ ମୋର୍ଚ୍ଚାର ଦୁଇ ଗୋଷ୍ଠୀଙ୍କର ଦୁଇଥର କୁଶପୁତ୍ତଳିକା ଦାହ ପ୍ରସଙ୍ଗ, ଦଳୀୟ କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ଆଲୋଡ଼ନ। ଫକୀରମୋହନ ସାହିତ୍ୟ ପରିଷଦର 365 ଦିନ ସାହିତ୍ୟ ସଭା। ରାଧାରଞ୍ଜନ ପଟ୍ଟନାୟକଙ୍କ କବିତା ଗ୍ରନ୍ଥ ମାଟି କାନ୍ଥ ଉନ୍ମୋଚିତ। ଉଦଯାପିତ ହେଲା 2 ଦିନିଆ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ। 200ରୁ ଉର୍ଦ୍ଧ୍ୱ ଯୁବ ପ୍ରତିଭାଙ୍କ ଅଂଶଗ୍ରହଣ। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗରେ ଜିଲ୍ଲା ଜୀବନ ବିନ୍ଦୁ ଅଭିଯାନ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଆଇନ ସେବା ପ୍ରାଧିକରଣ ପକ୍ଷରୁ ଗତ 9 ତାରିଖରୁ ଆରମ୍ଭ ହୋଇଥିବା ଆଇନ ସେବା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଳୟ ସ୍ଥିତ ସଭାଗୃହରେ ଉଦଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଦୌରାଜଜ୍ ରାମଶଙ୍କର ହୋତା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜନସାଧାରଣଙ୍କୁ ମାଗଣା ଆଇନ ସେବା ପ୍ରଦାନ ଓ ଲୋକ ଅଦାଲତ ଜରିଆରେ ମାମଲା ଫଇସଲାର ପ୍ରାଧିକରଣର ଦାୟିତ୍ୱ ଏବେ ବୃଦ୍ଧି ପାଇଛି ବୋଲି କହିଥିଲେ। ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟଙ୍କ ନିଷ୍ଠାପର ଉଦ୍ୟମ ହିଁ ଏହି କାର୍ଯ୍ୟକ୍ରମକୁ ସଫଳ କରିପାରିଛି ବୋଲି ସେ ମତପ୍ରକାଶ କରିଥିଲେ। ତେବେ ପ୍ରାଧିକରଣର କାର୍ଯ୍ୟ ପରିସର ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟିର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଭିଜିଲାନ୍ସ ବିଭାଗ ସ୍ପେଶାଲ ଜଜ୍ ରମାକାନ୍ତ ପଣ୍ଡା, ପରିବାର ଅଦାଲତ ଜଜ୍ ଜିତେନ୍ଦ୍ର ମୋହନ ବେହେରା, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦେବାଶିଷ ରାଉତ, CGM Radharanjan Padhi, civil court registrar Ranjita Jyotish, civil ଜଜ୍ ସିନିୟର ଡିଭିଜନ ଶେଖ ମହମ୍ମଦ କ୍ୱାଇସ୍, ଅତିରିକ୍ତ ସିଭିଲ ଜଜ୍ ଚିନ୍ମୟ ଗୋଚ୍ଛାତ, ଶୁଭରଞ୍ଜନ ମହାନ୍ତି, ଜୁନିୟର ଡିଭିଜନ ଜଜ୍ ଅଭିଜିତ ପୁରୋହିତ ପ୍ରମୁଖ ଏଥିରେ ଯୋଗଦେଇ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଫଳ କାର୍ଯ୍ୟଧାରାକୁ ନେଇ ଭୂୟସୀ ପ୍ରଶଂସା କରିଥିଲେ। ପ୍ରାଧିକରଣର ସଚିବ ରୀନା ଚୌଧୁରୀ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। 9 ତାରିଖରୁ ଚାଲିଥିବା ଏହି ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସ୍କୁଲ, କଲେଜ ପ୍ରଭୃତି ଶିକ୍ଷାନୁଷ୍ଠାନ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରାଧିକରଣ ସମ୍ପର୍କରେ ଜନସାଧାରଣ ଅଧିକରୁ ଅଧିକ ଜାଣିବା ସହିତ ଏହାର ସୁଯୋଗ ନେବା ଉଦ୍ଦେଶ୍ୟରେ 9 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଧାନ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ଦାବିରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ କୃଷି ମନ୍ତ୍ରୀଙ୍କର ଦୁଇଥର କୁଶପୁତ୍ତଳିକା ଦାହ ଘଟଣାକୁ ନେଇ ରାଜନୈତିକ ମହଲରେ ଆଲୋଚନା ବେଶ୍ ଜୋରଦାର ହୋଇଛି। ଆଗକୁ ନିର୍ବାଚନ ଥିବାବେଳେ ଜିଲ୍ଲା ବିଜେପିର ଏଭଳି ଫାଟ ଦଳୀୟ କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଲଗାଣ ବର୍ଷାରେ ନଷ୍ଟ ହୋଇଥିବା ଧାନ ଚାଷର ଆକଳନ ଓ କ୍ଷତିପୂରଣ ଦାବିରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ଫାଣ୍ଡି ଛକଠାରେ ଏକ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଥିଲା। ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ନଗର ସଭାପତି ସୀତାକାନ୍ତ ସ୍ୱାଇଁଙ୍କ ସମେତ କୃଷକ ମୋର୍ଚ୍ଚାର ବହୁ କର୍ମକର୍ତ୍ତା ଓ ସଦସ୍ୟ ଏଥିରେ ଯୋଗଦେଇ ସରକାରଙ୍କ କୃଷି ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଧାନ ଚାଷରେ ହୋଇଥିବା କ୍ଷତିକୁ ନେଇ ରାଜ୍ୟରେ ଚାଷୀ ମୃତ୍ୟୁ ବଢ଼ି ଚାଲିଥିବା ବେଳେ ତାର ପ୍ରତିକାର ପ୍ରତି ସରକାର ଉଦାସୀନ ରହିବା ଦୁର୍ଭାଗ୍ୟର ବିଷୟ ବୋଲି ବକ୍ତାମାନେ କହିଥିଲେ। ଅନ୍ୟପକ୍ଷରେ କ୍ଷତିଗ୍ରସ୍ତ ଚାଷୀ ଓ ମୃତ କୃଷକ ପରିବାର ପ୍ରତି ସମ୍ବେଦନଶୀଳ ରହିବା ପରିବର୍ତ୍ତେ କୃଷିମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କ ବିବାଦୀୟ ମନ୍ତବ୍ୟ ରାଜ୍ୟବାସୀଙ୍କ ପାଇଁ ଲଜ୍ଜା ସଦୃଶ ହୋଇଛି ବୋଲି ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଆରୋପ କରାଯାଇଥିଲା। ତେବେ ଗତ ଲଗାଣ ବର୍ଷାରେ ଜିଲ୍ଲାରେ ଲକ୍ଷାଧିକ ହେକ୍ଟର ଜମିର ପାଚିଲା ଧାନରେ ପାଣି ପଶି ଫସଲ ନଷ୍ଟ ହୋଇଥିବା ବେଳେ ଏହାର ସଠିକ୍ ଆକଳନ ଓ ତୁରନ୍ତ କ୍ଷତିପୂରଣ ପ୍ରଦାନ ପାଇଁ ଦଳ ପକ୍ଷରୁ ଦାବି ହୋଇଛି। ତୁରନ୍ତ ଏନେଇ ପ୍ରଶାସନିକ ସ୍ତରରେ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ମୋର୍ଚ୍ଚାର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଏହି ଅବସରରେ କୃଷିମନ୍ତ୍ରୀ ପୁତ୍ତଳିକାକୁ ମୋର୍ଚ୍ଚାର କର୍ମୀମାନେ ପୋଡ଼ିଥିଲେ।
ଆମକୁ ଜଣା ଅଛି, ବୟସ୍କ ଲୋକମାନେ ବି କୁହନ୍ତି, ଯେତେବେଳେ ଲୋକ ବୁଢା ହେଇଯାଏ ଏବଂ ତାର କଳ ଦାନ୍ତ ନଷ୍ଟ ହୁଏ, ତାର ମାନସିକ ବିଭ୍ରାଟ ଘଟେ। ଆଜି ଦାମବାବୁଙ୍କର ମାନସିକ ବିକୃତି ହେଇଛି। ଦାମବାବୁ ସମ୍ପୂର୍ଣ୍ଣ ଭାବରେ ବିକୃତ, ମାନସିକ ବିକୃତିଗ୍ରସ୍ତ ଏବଂ ତାଙ୍କ ଆଖିକୁ ଦୁନିଆରେ ଆଉ କିଛି ଦିଶୁନାହିଁ। ତେଣୁ ସେ ଚାଷୀ ସମାଜର କ୍ଷତି କରିବା ପାଇଁ ବଦ୍ଧପରିକର ଏବଂ ତାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଉ ନୀରବ ଭାବରେ ସମର୍ଥନ କରୁଛନ୍ତି, ଆମେ ୟାକୁ ନିନ୍ଦା କରୁଛୁ ଏବଂ ଭର୍ତ୍ସନା କରୁଛୁ ଏବଂ ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି ଯେ ତୁରନ୍ତ ଦାମବାବୁ, ତୁମେ ତୁମର ପଦ ଛାଡ଼, ଗଦି ଛାଡ଼।
ସେହିପରି ବିଜେପି କୃଷକ ମୋର୍ଚ୍ଚାର ଅନ୍ୟ ଏକ ଗୋଷ୍ଠୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଅନୁରୂପ ଭାବେ କୁଶପୁତ୍ତଳିକା ଦାହ କରିଥିଲେ। ବିପିନ ବିହାରୀ ଦାସ, ସମୀର ପାତ୍ର, ପରେଶ କୁମାର ବେହେରା, କମଳଲୋଚନ ଦାସ, ବାଦଲ କର ପ୍ରମୁଖ ବହୁ କର୍ମୀ ଏଥିରେ ଯୋଗ ଦେଇଥିଲେ।
ବର୍ତ୍ତମାନ ଅଦିନିଆ ବର୍ଷା ସମଗ୍ର ବାଲେଶ୍ୱର ଜିଲ୍ଲାରେ ଚାଷୀ କୂଳକୁ ଭସେଇ ସାରିଲାନି। ଏ ବାବଦରେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ତତ୍ପରତା ନାହିଁ। ଏହା ପୂର୍ବରୁ ବାଲେଶ୍ୱର ଜିଲ୍ଲାର ଅଧିକାଂଶ ଜାଗାରେ ଜାୱା ପୋକ ଏବଂ ମାଟିଆଗୁଣ୍ଡି ପୋକ ଲାଗିକି ଚାଷୀ ମଧ୍ୟ ଧୀରେ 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 ତାର ଚାଷ ଛାଡ଼ିବା ପାଇଁ ବସିଲେନି। ଏହି ସମୟରେ ଅଦିନିଆ ବର୍ଷା, ସରକାର ତରଫରୁ ନା ତ ଜିଲ୍ଲାପାଳମାନଙ୍କୁ କୌଣସି ମେସେଜ ଦିଆଯାଉଛି ଯେ ତାକୁ ଶୀଘ୍ର ତନ୍ନ ତନ୍ନ କରି ତାର ତଦାରଖ କରନ୍ତୁ। ତେଣୁ ଭାରତୀୟ ଜନତା ପାର୍ଟି କିଷାନ ମୋର୍ଚ୍ଚା ବାଲେଶ୍ୱର ଜିଲ୍ଲା ଚିନ୍ତା କଲା ଯେ ବାଲେଶ୍ୱର ଚାଷୀଙ୍କ ପାଇଁ ଆମକୁ ଛିଡ଼ା ହେବା ପାଇଁ ପଡ଼ିବ ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଏ ଦାବିପତ୍ର ଦଉଛୁ ଯେ 7 ଦିନ ଭିତରେ ତୁରନ୍ତ ଆକଳନ କରନ୍ତୁ ଏବଂ ଚାଷୀକୁ ତାର କ୍ଷୟକ୍ଷତି ପୂରଣ ଦିଅନ୍ତୁ। ଆମେ 7 ଦିନ ଭିତରେ ନଦେଲେ ତ ଆମେ ତ ଆନ୍ଦୋଳନ କରିବୁ, ଜିଲ୍ଲାପାଳଙ୍କୁ ଘେରିବୁ, ଆର୍ଆଇ ଅଫିସ ଘେରିବୁ, ମଣ୍ଡି ଯେଉଁ ଏଗ୍ରିକଲଚର ଅଫିସର ମାନେ ଅଛନ୍ତି ତାଙ୍କୁ ଘେରିବୁ।
ତେବେ ଏନେଇ ଜିଲ୍ଲାପାଳ ପ୍ରମୋଦ କୁମାର ଦାସଙ୍କୁ ପଚାରିବାରୁ ଜିଲ୍ଲାରେ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ଦ୍ୱାରା କ୍ଷୟକ୍ଷତି ଆକଳନ କାର୍ଯ୍ୟ ଜାରି ରହିଥିବା ସେ କହିଥିଲେ। ଖୁବ୍ ଶୀଘ୍ର ରିପୋର୍ଟ ଆସିବା ପରେ କ୍ଷତିପୂରଣ ପ୍ରଦାନ ପାଇଁ ଉଚିତ ପଦକ୍ଷେପ ନିଆଯିବ ବୋଲି ସେ ସୂଚନା ଦେଇଥିଲେ।
ନାଇଁ, ବର୍ତ୍ତମାନ ଆମର ପ୍ରତି ବ୍ଲକରେ ଡିଏଓ ଆଉ ତହସିଲଦାର ମାନେ ଜଏଣ୍ଟଲି ଭେରିଫାଏ କରୁଛନ୍ତି ସେସବୁ ଏରିଆ, ଯେଉଁ ଜାଗାରେ ବର୍ଷା ହେଇଥିଲା ଗଲା। ତେଣୁ ବର୍ତ୍ତମାନ ଫିଲ୍ଡରେ ସମସ୍ତେ ବୁଲିକିରି ଅଫିସର ମାନେ ଦେଖୁଛନ୍ତି। ଆମର ବହୁତ କମ୍ ଜାଗାରେ ଧାନ ପାଚିକିରି ପାଚିବା ଅବସ୍ଥାରେ ଥିଲା, ସେଥିରୁ ଖୁବ୍ କମ୍ ମଧ୍ୟ ଧାନ କଟା ହେଇକି ବିଲରେ ଥିଲା। ତା ଛଡ଼ା ଅନ୍ୟ ସବୁ ହେଉଛି ଆମର ସର୍ଟ ହାଇଟ୍ର ଧାନ ଏବଂ ଯେଉଁଗୁଡ଼ାକ ପାଚିଲା ଧାନ ବର୍ତ୍ତମାନ ପାଚିବା ସ୍ତରକୁ ଆସୁଛି। ତେଣୁ ଏସବୁ ସମସ୍ତ କଥା ଫିଲ୍ଡରେ ବୁଲିକି ଅଫିସରମାନେ ଆମର ରିପୋର୍ଟ ଦେବେ। ହଁ, ଯାହା ଆସିବ, ଆମର ଯେଉଁ ରିପୋର୍ଟ ଆସିବ ଫିଲ୍ଡରୁ, ଯଦି କେଉଁଠି କ୍ଷୟକ୍ଷତି ହେଇଥିବ, ଆମେ ନିଶ୍ଚୟ ସରକାରଙ୍କୁ ରିପୋର୍ଟ ଦେବୁ।
ଶାନ୍ତିକାନନରେ ଫକୀରମୋହନ ସାହିତ୍ୟ ପରିଷଦର 365 ଦିନ କାର୍ଯ୍ୟକ୍ରମରେ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକଙ୍କ କବିତା ଗ୍ରନ୍ଥ ମାଟି କାନ୍ଥ ଉନ୍ମୋଚିତ ହୋଇଯାଇଛି। ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏଥିରେ ସଭାପତିତ୍ୱ କରିଥିଲେ। ଉପସଭାପତି ପ୍ରଦୀପ ଚାଟାର୍ଜୀ ମଞ୍ଚ ଆହ୍ୱାନ କରିଥିବା ବେଳେ ଡକ୍ଟର ନଟବର ପାଣିଗ୍ରାହୀ ଏହି କବିତା ପୁସ୍ତକକୁ ଉନ୍ମୋଚିତ କରିବା ସହିତ ଜନଜୀବନ ସହିତ ସ୍ରଷ୍ଟାଟିଏ ଯୋଡ଼ି ହେଲେ ସାର୍ଥକ ସୃଷ୍ଟି ହୋଇପାରିଥାଏ ବୋଲି ମତପ୍ରକାଶ କରିଥିଲେ। ପରିଷଦର ସାଧାରଣ ସମ୍ପାଦକ ନିବାରଣ ଜେନା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଡକ୍ଟର ହରିଶଚନ୍ଦ୍ର ବେହେରା ଏହି କବିତା ପୁସ୍ତକକୁ ସମୀକ୍ଷା କରି କଳା ଶିଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ। ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ ଲେଖକୀୟ ଅଭିମତ ପ୍ରଦାନ କରି ଉପସ୍ଥିତ ଅତିଥିଙ୍କୁ ସ୍ୱାଗତ କରିଥିଲେ।
ନିଜକୁ ନିଜେ ଏମିତି ଗୋଟିଏ ଛକରେ ପଡ଼ିଯାଇଛି, ଠିଆ ହେଇଛି, ମୁଁ କିଭଳି ଆପଣଙ୍କୁ ଧନ୍ୟବାଦ ଦେବି? କବିତା ହୁଏ ଆଖିର କବିତା, କବିତା ହୁଏ ଶ୍ରବଣର କବିତା, ଆଉ କବିତା ହୁଏ ଭାଷାର କବିତା। ଆଖି, ଶ୍ରବଣ, ଭାଷା, ଏହାରି ଭିତରେ କବିତାର ସୌଧ ଗଢ଼ି ଉଠେ। କବିଟିଏ ଦେଖେ ମାଟିକୁ, କବିଟିଏ ଦେଖେ ମାଟିର ଛାତିକୁ, କବିଟିଏ ଦେଖେ ସାରସ୍ୱତ ଚେତନାର ଦିଗ୍ବଳୟକୁ। ସେ ପକ୍ଷୀର କାକଳି ହେଇପାରେ, ନଦୀର କୁଳୁକୁଳୁ ଶବ୍ଦ ହେଇପାରେ ବା ପବନର ହିଲ୍ଲୋଳ ହେଇପାରେ। ତାରି ଭିତରେ କବି ଦେଖେ ସମାନ ସମାଜର ଚିତ୍ର, ଜୀବନର ଚିତ୍ର। ସେଇଥିପାଇଁ ତ ତା କଲମରୁ ଝରି ପଡ଼େ କବିତାର ବର୍ଷା।
ଅନ୍ୟତମ ଅତିଥି ଭାବେ ଡକ୍ଟର ଅନ୍ତର୍ଯାମୀ ପଣ୍ଡା ଯୋଗଦେଇ ମାଟି ମନସ୍କ କବି ହିଁ ଚିରକାଳ ପାଠକ ହୃଦୟରେ ରହିଥାଏ ବୋଲି ମତପ୍ରକାଶ କରିଥିଲେ। କବି ଉମେଶ ଚନ୍ଦ୍ର ବାରିକ କବିତାର ଶବ୍ଦକୁ ନେଇ କବିମାନେ ଅବାସ୍ତବ କବିତା ଲେଖୁଥିବାରୁ କ୍ଷୋଭ ପ୍ରକାଶ କରିବା ସହ ପ୍ରତିଟି କବିତା ସମାଜ ସଚେତନ ହେବା ଆବଶ୍ୟକ ବୋଲି କହିଥିଲେ। ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ବ୍ୟୁରୋ ଇନ୍ଚାର୍ଜ କୁଳମଣି ବାରିକ ଏଥିରେ ଯୋଗଦେଇ ମାନବବାଦୀ କବିତା ରଚନା କରିବା ହିଁ କବିର ଶ୍ରେଷ୍ଠ ପରିଚୟ ବୋଲି ମତ ଦେବା ସହ ଧୂଳି ମାଟିର ମଣିଷ ସହ କବିଟିଏ ଯଦି ନିଜକୁ ସାମିଲ କରିନିଏ, ତେବେ ସେ ଲୋକପ୍ରିୟ କବି ହୋଇପାରିବ ବୋଲି କହିଥିଲେ। ପରିଷଦର କୋଷାଧ୍ୟକ୍ଷ ତପନ ରାୟ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଉନ୍ମୋଚନ ଉତ୍ସବରେ ବାଲେଶ୍ୱରର ବହୁ ବିଶିଷ୍ଟ ବୁଦ୍ଧିଜୀବୀ, ସାହିତ୍ୟିକ, କବି, କବୟିତ୍ରୀ ଓ ଲେଖକ ଲେଖିକା ଉପସ୍ଥିତ ଥିଲେ। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ 2 ଦିନ ଧରି ଚାଲିଥିବା ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ଉଦଯାପିତ ହୋଇଯାଇଛି। ଆୟୋଜିତ ଉଦଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିବେଦିତା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବ ପ୍ରତିଭା ବିକାଶ କ୍ଷେତ୍ରରେ ସରକାରଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ମହୋତ୍ସବ ଯୁବ ପ୍ରତିଭାଙ୍କୁ ବେଶ୍ ଉତ୍ସାହିତ କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏସବୁ ବିଶ୍ୱ ଇତିହାସରେ ଲିପିବଦ୍ଧ ହୋଇ ରହିଛି। ଏହି ଉତ୍କଳ ମାତା ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ମାତା ଆଜି ବି ଆଗାମୀ ଦିନର ସ୍ୱପ୍ନ ଦେଖିଛି। କେତେ ଅସୁମାରୀ ସ୍ୱପ୍ନ, ସମ୍ଭବର ସ୍ୱପ୍ନ ଆପଣମାନଙ୍କୁ ଦେଖି। ଏଇ ବାଲେଶ୍ୱର ମାଟି ଆଜି ପବିତ୍ର ହେଇଛି, କେତେ ପ୍ରତିଭାଧାରୀମାନଙ୍କୁ ଜନ୍ମ ଦେଇଛି। ଏହି ପ୍ରତିଭାଧାରୀମାନେ ସେମାନଙ୍କୁ ଲୋକଲୋଚନକୁ ଆଣିବା, ସେମାନଙ୍କ ପ୍ରତିଭାକୁ ସୁଦୂର ପ୍ରସାରୀ କରିବା ଏବଂ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଓଡ଼ିଶା ସରକାର ଏ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ପ୍ରଥମେ କୃତଜ୍ଞତା ଜଣାଉଛି।
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ରାମଚନ୍ଦ୍ର ପାଲଟା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହୋତ୍ସବରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ଏଥିରେ ପୁରସ୍କୃତ କରିଥିଲେ।
ମୁଁ ଓଡ଼ିଶୀ ନୃତ୍ୟରେ ଭାଗ ନେଇଥିଲି ଆଉ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ଏବେ ପ୍ରଥମ ସ୍ଥାନ ଜିଲ୍ଲା ସ୍ତରୀୟରେ ଅଧିକାର କରିସାରିଲା ପରେ ଏବେ ରାଜ୍ୟସ୍ତରୀୟକୁ ଉନ୍ନୀତ ହେଇଛି। ରାଜ୍ୟସ୍ତରୀୟ ପରେ ଯଦି ମୁଁ ପାଏ, ତେବେ ସୁଯୋଗ ପାଇଲେ ମୁଁ ଜାତୀୟ ସ୍ତରରେ ମଧ୍ୟ ଚେଷ୍ଟା କରିବି। ବହୁତ ଭଲ ଭାବରେ ଚାଲିଛି। ନୂତନ ପ୍ରତିଭାକୁ ଆଗକୁ ଆଣିବା ପାଇଁ ମାନେ ଲୋକମାନଙ୍କର ବହୁତ ବଢ଼ିଆ ଚେଷ୍ଟା ଚାଲିଛି। ଏହାଦ୍ୱାରା ଆମେ ଯେଉଁ ନବପ୍ରତିଭା ମାନେ ଲୁଚିକି ରହିଯାଉଛନ୍ତି, ତାଙ୍କୁ କମ୍ପିଟିସନ ଦ୍ୱାରା ଆଗକୁ ଅଣାଯାଇପାରୁଛି, ତାଙ୍କର ପ୍ରତିଭାକୁ ଆମେ ଦେଖିବାକୁ ସୁଯୋଗ ପାଇପାରୁଛେ।
ଶିକ୍ଷକ ଅମୂଲ୍ୟ କୁମାର ରାଉତ ଏହି ଉଦଯାପନୀ ଉତ୍ସବରେ ପୌରୋହିତ୍ୟ କରିଥିବା ବେଳେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ସ୍ୱାଗତ ଅଭିଭାଷଣ ଦେବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଦ୍ୟଯନ୍ତ୍ର, ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ଲୋକନୃତ୍ୟ ପ୍ରଭୃତି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କ ମଧ୍ୟରୁ ମନୋନୀତ ଯୁବ ପ୍ରତିଭାମାନେ ଆସନ୍ତା 28 ତାରିଖରେ ବରଗଡ଼ରେ ହେବାକୁ ଥିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଏଥିରେ 300 ପିଲା ପାର୍ଟିସିପେଣ୍ଟସ୍ କରିଥିଲେ। ଟୋଟାଲ 2 ଦିନ ଧରିକି ଆମେ ପ୍ରୋଗ୍ରାମ କରିଥିଲୁ ଏବଂ ଏଥିରୁ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ସେମାନେ ଯିବେ ରାଜ୍ୟ ସ୍ତରକୁ। ଆମେ 50ରୁ ଅଧିକ ପିଲାକୁ ଆମେ ରାଜ୍ୟ ସ୍ତରକୁ ପଠାଉଛୁ। ସବୁ ଡିସିପ୍ଲିନରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ଯିବେ ଜିଲ୍ଲା ସ୍ତରକୁ। ତେଣୁ ଏଇ ଯେଉଁ 11ଟା ଇଭେଣ୍ଟରେ ଯେଉଁ ପିଲାମାନେ ସବୁ ଫାଷ୍ଟ ହେଇଛନ୍ତି, ସେଇ ପିଲା ଯିବେ ଏବଂ କିଛି ଗ୍ରୁପ୍ର ରହିଛି, ଯେମିତି ଫୋକ୍ ଡ୍ୟାନ୍ସ ହେଲା କିମ୍ବା ଫୋକ୍ ସଙ୍ଗ ହେଲା, ୱାନ୍ ଆକ୍ଟ ପ୍ଲେ ହେଲା, ସେମାନେ ସବୁ ତାଙ୍କ ଗ୍ରୁପ୍ରେ ଯିବେ। ଆଉ ଯେଉଁଗୁଡ଼ାକ ଅଛି individual event like Odissi dance ହେଲା, ହିନ୍ଦୁସ୍ତାନୀ ଭୋକାଲ ହେଲା, ସେଇଥିରେ ଇଣ୍ଡିଭିଜୁଆଲ ଇଭେଣ୍ଟରେ ଜଣେ ଜଣେ ଯିବେ ଏବଂ ତାଙ୍କର କିଛି ଆକମ୍ପାନିଷ୍ଟ ଯିବେ। ରାଜ୍ୟ ସରକାରଙ୍କର ଏହା ଏକ କ୍ରୀଡ଼ା ବିଭାଗର ଏହା ଏକ ମାନେ ପ୍ରଚେଷ୍ଟା ଯେ ଯୁବ ସମାଜକୁ କେମିତି ଏକତ୍ରିତ କରିବେ ଏବଂ ଯୁବ ସମାଜର ସମାଜରେ ଉନ୍ନତି ପାଇଁ ଯୁବ ସମାଜର କାର୍ଯ୍ୟକଳାପ ବା ଯୁବକମାନଙ୍କର କାର୍ଯ୍ୟକଳାପ ନିହାତି ଅପରିହାର୍ଯ୍ୟ। ଏହାକୁ ରାଜ୍ୟ ସରକାର ତଥା ଆମର ଜିଲ୍ଲା ପ୍ରଶାସନ ଜାରି ରଖିଛି। କେମିତି ଯୁବ ସମାଜ କେମିତି ଅଗ୍ରଗତି ହେବ, ତାର ପ୍ରଚେଷ୍ଟାରେ ଏହିସବୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଜିଲ୍ଲା ଜୀବନ ବିନ୍ଦୁ ଅଭିଯାନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦି ନ୍ୟୁ ଲାଇଫ୍ ସଂକଳ୍ପ ଓ ବ୍ୟାଙ୍କ ଅଫ୍ ଇଣ୍ଡିଆର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୌରପାଳ ଆଲୋକ କୁମାର ସାହୁ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ଜୀବନ ବିନ୍ଦୁ ଅଭିଯାନ ସାଙ୍ଗକୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ବ୍ୟାଙ୍କଗୁଡ଼ିକର ସହଯୋଗ ଫଳରେ ସମ୍ପ୍ରତି ରାଜ୍ୟରେ ରକ୍ତର ଅଭାବ ଦୂର ହୋଇପାରିଛି ବୋଲି ସେ ମତପ୍ରକାଶ କରିଥିଲେ। ନିୟମିତ ବ୍ୟବଧାନରେ ଏଭଳି ଶିବିର ଆୟୋଜନ କରିବାକୁ ସେ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ବ୍ୟାଙ୍କ ଅଫ୍ ଇଣ୍ଡିଆର ପରିଚାଳକ ହିମାଂଶୁ ଶେଖର ଦାସ, କ୍ୟାସିୟର କୁଞ୍ଜ ବିହାରୀ ଧଳଙ୍କ ସମେତ ବିକ୍ରମ ଦାସ, ରତ୍ନାକର ମଲ୍ଲିକ, ରାହୁଲ ସିଂ, ସୁପ୍ରକାଶ ସାହା, ଜାଭେଦ ଖାଁ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଏଥିରେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ଆଶିଷ ଘୋଷ ଓ ନଗର କମିଟି ସଂଯୋଜକ ସଲିମ ରାଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଆୟୋଜିତ ହୋଇଥିବା ବେଳେ ଶ୍ରୀକାନ୍ତ ବେହେରା, ଶୁଭମ ଚକ୍ରବର୍ତ୍ତୀ, ଋଷି କୁଣ୍ଡୁ, ପରମାନନ୍ଦ ରାମ, ଦେବାଶିଷ ସେଠୀ, ଶୁଭମ ସାହୁ, ମାନସ ବେହେରା, ରାହୁଲ ଦେ, ପ୍ରମୋଦ ସାହୁ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।